ଆଜିର କାହାଣୀ ଚାବିକାଠି। ସତୀଶ ବାବୁ ଏକ ଛୋଟ ସହରର ସରକାରୀ କାର୍ଯ୍ୟାଳୟରେ କିରାଣୀ ଥିଲେ। ସମ୍ପୂର୍ଣ୍ଣ ସଚ୍ଚୋଟ, ପରିଶ୍ରମୀ ଏବଂ ତାଙ୍କ ନୀତି ଆଦର୍ଶ ଓ ସତ୍ୟନିଷ୍ଠା ତାଙ୍କୁ ସବୁଆଡ଼େ ପ୍ରଶଂସିତ କରୁଥିଲା। ଅଫିସରେ ଅବଶିଷ୍ଟ କର୍ମଚାରୀମାନେ ଲାଞ୍ଚ ନେବା ଏବଂ ଲୋଭୀ ପ୍ରକୃତିର ଥିଲେ। ସେମାନେ ପ୍ରତ୍ୟେକ କାମ ପାଇଁ ଅସୁବିଧାରେ ପଡ଼ୁଥିବା ଲୋକଙ୍କଠାରୁ କାମ କରିବା ପାଇଁ କିଛି କିଛି ଲାଞ୍ଚ ନେଉଥିଲେ। ସତୀଶ ବାବୁଙ୍କ ଘରେ ସତୀଶ ବାବୁ, ତାଙ୍କ ପତ୍ନୀ ମଧୁ ଏବଂ ଦୁଇ ପୁଅ ଜୟ ଏବଂ ପାର୍ଥ ଥିଲେ। ଉଭୟ ଅଧ୍ୟୟନରେ ବହୁତ ଭଲ ଥିଲେ। ସତୀଶ ବାବୁ ସେମାନଙ୍କୁ ଶିକ୍ଷିତ କରିବାକୁ ଏବଂ ଜଣେ ଜଣେ ଉଚ୍ଚପଦସ୍ଥ ଅଧିକାରୀ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ଅଫିସରୁ ଘରକୁ ଆସିବା ମାତ୍ରେ ସେ ଦୁଇ ପିଲାଙ୍କୁ ଶିକ୍ଷା ଦେବା ପାଇଁ ବସି ପଡ଼ୁଥିଲେ। ଦିନେ ସତୀଶ ବାବୁଙ୍କ ଅଫିସ ଛୁଟି ଥିଲା। ସେଦିନ ପୁରା ଘର ସଫା କରିବାକୁ ନିଷ୍ପତ୍ତି ହେଲା। ଦୀର୍ଘ ଦିନ ଧରି ଘରଟି ସଫା ହୋଇନଥିଲା। ତେଣୁ ସମସ୍ତ କାର୍ଯ୍ୟକୁ ସମସ୍ତଙ୍କ ମଧ୍ୟରେ ବଣ୍ଟନ କରାଗଲା। ଯେପରି ମଧୁଙ୍କୁ ରୋଷେଇ ଘର ସଫା କରିବାକୁ ପଡ଼ିଲା, ଉଭୟ ପୁଅ ଏବଂ ସତୀଶ ବାବୁଙ୍କୁ ଶୋଇବା ଘର ଏବଂ ଡ୍ରଇଂ ରୁମ୍ ସଫା କରିବାକୁ ପଡ଼ିଲା। ସର୍ବପ୍ରଥମେ ସତୀଶ ବାବୁ ଏବଂ ତାଙ୍କର ଦୁଇ ପୁଅ ଡ୍ରଇଂ ରୁମ୍ ସଫା କରିବାରେ ଲାଗିଲେ। ଏପଟେ ମା ମଧୁ ରୋଷେଇ ଘର ସଫା କରିବାରେ ଲାଗିଥିଲେ। ବାପା ପୁଅ ଡ୍ରଇଂ ରୁମ୍ ସଫା କରିବା ପରେ ସମସ୍ତେ ଶୋଇବା ଘରେ ପହଞ୍ଚିଲେ। ସଫା କରିବା ବେଳେ ସତୀଶ ବାବୁ ଏକ ବଡ଼ କାଠ ବାକ୍ସ ବାହାର କରି ଏହାକୁ ସଫା କରୁଥିଲେ। ଏହା ଦେଖି ଜୟ ପଚାରିଲେ, "ବାପା, ଏଥିରେ କ'ଣ ଅଛି?" ଏହା ଶୁଣି ସତୀଶ ବାବୁ କହିଲେ, "ପୁଅ, କିଛି ନୁହେଁ, ଏହା କେବଳ କିଛି ପୁରୁଣା ଜିନିଷ।" ତାପରେ ପାର୍ଥ କହିଲା, "ବାପା, ଏହାକୁ ଖୋଲ ଏବଂ ଏଥିରେ କ'ଣ ଅଛି ତାହା ଆମେ ଦେଖିବା।" ସତୀଶ ବାବୁ କ୍ରୋଧରେ କହିଲେ, "ମୁଁ ତୁମକୁ କହିଲି ଯେ ଏଥିରେ ପୁରୁଣା ଜିନିଷ ଅଛି। ଯେତେବେଳେ ତୁମେ ବଡ଼ ହେବ, ତାପରେ ତୁମେ ଏହାକୁ ନିଶ୍ଚିତ ରୂପେ ପାଇବ, କିନ୍ତୁ ବର୍ତ୍ତମାନ ନୁହେଁ।" ଏହା ଶୁଣି ଜୟ କହିଲେ, "ବାପା, ତୁମେ ଏଥିରେ କୌଣସି ଧନ ଲୁଚାଇ ରଖିଛ।" ପାର୍ଥ ମଧ୍ୟ ତାଙ୍କ ମତକୁ ସମର୍ଥନ କରି କହିଲେ, "ହଁ ବାପା, ଆମେ ଭାବୁଛୁ ତୁମେ ଟଙ୍କାକୁ ଆମଠାରୁ ଲୁଚାଇ ରଖିଛ ଏବଂ ଆମେ ଏଭଳି ଦାରିଦ୍ରତାର ଜୀବନ ବିତାଉଛୁ।" ସତୀଶ ବାବୁ ରାଗି ଯାଇଥିଲେ, କିନ୍ତୁ ସେ ବୁଝାଇଲେ, "ନା ପୁଅ, ସେପରି ନୁହେଁ। ମୁଁ ତୁମଠାରୁ କିଛି ଲୁଚାଇ ରଖିନାହିଁ। ଏଥିରେ ଟଙ୍କା ନାହିଁ, ମୋତେ ବିଶ୍ୱାସ କର।" ଏହି ପାଟି ଶୁଣି ମଧୁ ରୋଷେଇ ଘର ଭିତରୁ ବାହାରି ଆସିଲେ। "ଆରେ, କ'ଣ ହେଲା? ଏତେ ପାଟି କାହିଁକି?" ସେତେବେଳକୁ ଉଭୟ ପିଲା କ୍ରୋଧିତ ହୋଇ ବାହାରକୁ ପଳାଇ ଯାଇଥିଲେ। ଯେତେବେଳେ ମଧୁ ପଚାରିଲେ, ସତୀଶ ବାବୁ ତାଙ୍କୁ ବାକ୍ସ ବିଷୟରେ କହିଲେ। ମଧୁ କହିଲେ, "ତାହେଲେ ତୁମେ ବାକ୍ସ ଖୋଲି ଏହାକୁ ଦେଖାଇ ଦେଇଥାନ୍ତ।" ସତୀଶ ବାବୁ ବ୍ୟାଖ୍ୟା କରି କହିଲେ, "ପିଲାମାନେ ସେମାନଙ୍କ ପିତାମାତାଙ୍କ ଉପରେ ବିଶ୍ୱାସ କରିବା ଉଚିତ। ବର୍ତ୍ତମାନ ବୁଝନ୍ତୁ ଯେ ଏହା ଏକ ବାକ୍ସ ନୁହେଁ, ଏହା ଏକ ମୂଲ୍ୟବାନ ସମ୍ପଦ ଏବଂ ତୁମେ ସେମାନଙ୍କ ମଧ୍ୟରୁ କାହା ସହିତ ଏହି ବିଷୟରେ କୌଣସି କଥା ହେବ ନାହିଁ।" ଏହାପରେ ଦୁହେଁ ଏକାଠି ମିଶି ଘର ସଫା କଲେ। ଉଭୟ ପିଲା ସନ୍ଧ୍ୟାରେ ଘରକୁ ଫେରିଲେ। ଉଭୟ କ୍ରୋଧିତ ହୋଇଥିଲେ। ସତେ ଯେପରି ଗୋଟିଏ ଦିନରେ ତାଙ୍କର ଦୁନିଆ ବଦଳିଗଲା। ଗତକାଲି ପର୍ଯ୍ୟନ୍ତ ଦୁହେଁ ନିଜ ପିତାମାତାଙ୍କୁ ବହୁତ ସମ୍ମାନ କରୁଥିଲେ, କିନ୍ତୁ ଆଜି ସେଠାରେ ଦୁହେଁ ସେମାନଙ୍କୁ ଘୃଣା କରିବା ଆରମ୍ଭ କଲେ। ଜୟ ଏବଂ ପାର୍ଥ ଅନୁଭବ କରିବାକୁ ଲାଗିଲେ ଯେ ସେମାନଙ୍କ ପିତା ବହୁ ଧନ ସଂଗ୍ରହ କରିଛନ୍ତି ଏବଂ ଆମକୁ ଦାରିଦ୍ରତାର କୁମ୍ଭୀର କାନ୍ଦଣା ଦେଖାଇ ଆମକୁ ସବୁ ଜିନିଷରୁ ବଞ୍ଚିତ ରଖୁଛନ୍ତି। ସେମାନେ ଭାବୁଥିଲେ ଯେ ଆମ ବାପା ସଚ୍ଚୋଟ, ଲାଞ୍ଚ ନିଅନ୍ତି ନାହିଁ, କିନ୍ତୁ ଆମ ବାପା ବହୁତ ଟଙ୍କା ଲୁଚାଇ ରଖିଛନ୍ତି। ତା ପରଦିନ ଉଭୟ ସକାଳେ ବିଦ୍ୟାଳୟକୁ ଗଲେ, କିନ୍ତୁ ସେଠାରେ ମଧ୍ୟ ସେମାନେ ଅଧ୍ୟୟନ କରିବା ଭଳି ଅନୁଭବ କଲେ ନାହିଁ। ଏପଟେ ଯେତେବେଳେ ସତୀଶ ବାବୁ ଅଫିସରେ ପହଞ୍ଚିଲେ, ସେତେବେଳେ ସେ କାମ କରିପାରିବା ଭଳିଆ ମଧ୍ୟ ଅନୁଭବ କଲେ ନାହିଁ। ମଧୁ ମଧ୍ୟ ଅନିଚ୍ଛା ସହିତ ଘର କାମ ଶେଷ କଲେ। ପୁରା ଘରର ପରିବେଶ ବଦଳି ଯାଇଥିଲା। ଉଭୟ ପିଲା ଅପରାହ୍ନରେ ଘରକୁ ଆସିଲେ। ସେମାନେ ରାସ୍ତାରେ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ଘରକୁ ଯିବା ପରେ ସେମାନେ ପ୍ରଥମେ ସେହି ବାକ୍ସର ଚାବି ଖୋଜିବେ। ଘରକୁ ଆସିବା ପରେ ସେ ମାଆଙ୍କ ସହିତ ଠିକ୍ ଭାବରେ କଥା ହେଲେ ନାହିଁ ଏବଂ ଖାଦ୍ୟ ଖାଇବା ପରେ ସେମାନଙ୍କ କୋଠରୀକୁ ଚାଲିଗଲେ। କିଛି ସମୟ ପରେ ମଧୁ ବଜାରକୁ ଘରୋଇ ଜିନିଷ କିଣିବାକୁ ଗଲେ।
ମା ଚାଲିଯିବା ମାତ୍ରେ ଦୁହେଁ ଚାବି ଖୋଜିବା ଆରମ୍ଭ କଲେ। ସେମାନେ ପୁରା ଘର ଖୋଜିଥିଲେ, କିନ୍ତୁ ସେଇ ବଡ଼ ଲୋକ ଚାବିକାଠି କୌଣସି ସ୍ଥାନରେ ପାଇଲେ ନାହିଁ। ତାପରେ ପାର୍ଥ ଏକ ହାତୁଡ଼ି ନେଇ ତାଲା ଭାଙ୍ଗିବା ଆରମ୍ଭ କଲେ, କିନ୍ତୁ ତାହା ଏକ ପୁରାତନ ତାଲା ଥିଲା, ଯାହା ବହୁତ ଶକ୍ତିଶାଳୀ ଥିଲା ଏବଂ ଭାଙ୍ଗି ନଥିଲା। ଦୁହେଁ କ୍ଳାନ୍ତ ହୋଇ ବସିଲେ ଏବଂ ମା ଆସିବା ପୂର୍ବରୁ ସବୁକିଛି ପୂର୍ବ ଭଳି ରଖିଦେଲେ। ସତୀଶ ବାବୁ ସନ୍ଧ୍ୟାରେ ଆସି ପିଲାମାନଙ୍କୁ ପଢ଼ାଇବା ପାଇଁ ବସିଲେ, କିନ୍ତୁ ଦୁହେଁ ଅଧ୍ୟୟନ କରିବାକୁ ମନା କରିଦେଲେ। ସତୀଶ ବାବୁ ଭାବିଲେ ପିଲାମାନେ ରାଗିଛନ୍ତି ଏବଂ କିଛି ଦିନ ମଧ୍ୟରେ ପାଠ ପଢ଼ିବା ପାଇଁ ରାଜି ହୋଇଯିବେ। ଏହିପରି କିଛି ଦିନ ଅତିବାହିତ ହେଲା, କିନ୍ତୁ ହ୍ରାସ ପାଇବା ପରିବର୍ତ୍ତେ ଉଭୟ ପିଲାଙ୍କ କ୍ରୋଧ ବଢ଼ିବାରେ ଲାଗିଲା। ଏବେ ଦୁହେଁ ନୂଆ ପୋଷାକ ଏବଂ ବିଭିନ୍ନ ଜିନିଷ ପାଇଁ ଜୋରଦାର ପ୍ରତିବାଦ କଲେ। ଯେତେବେଳେ ପିତାମାତା ମନା କଲେ, ସେ ତାଙ୍କ ପିତାମାତାଙ୍କୁ ଖରାପ କଥା କହିବା ଆରମ୍ଭ କଲେ। ତାଙ୍କ ଆଖିରେ ତାଙ୍କ ପିତାମାତାଙ୍କର କୌଣସି ସମ୍ମାନ ରହିଲା ନାହିଁ। ଏହା ଉପରେ ସତୀଶ ବାବୁ ବହୁତ ଦୁଃଖିତ ଥିଲେ। ଦିନେ ଯେତେବେଳେ ଜୟ ଏବଂ ପାର୍ଥ ଶୋଇଥିଲେ, ସତୀଶ ବାବୁ ତାଙ୍କ ପତ୍ନୀ ମଧୁଙ୍କ ସହ ଘରୁ ବାହାରି ଚାଲିଗଲେ। ଯେତେବେଳେ ଦୁଇ ଭାଇ ଜୟ ଏବଂ ପାର୍ଥ ଦୁହେଁ ଉଠିଲେ, ସେମାନେ ଟେବୁଲ ଉପରେ ଏକ ଚିଠି ପଡ଼ିଥିବାର ଦେଖିଲେ। ଏହା ଉପରେ ଏକ ବଡ଼ ଚାବିକାଠି ରଖାଯାଇଥିଲା। ପାର୍ଥ ଶୀଘ୍ର ଚାବିକାଠି ଉଠାଇଲେ। ଜୟ କହିଲେ, "ଚିଠିରେ ଯାହା ଲେଖା ଅଛି ତାହା କେବଳ ପଢ଼।" ପାର୍ଥ ପଢ଼ିବା ଆରମ୍ଭ କଲେ। ଲେଖାଥିଲା, "ପୁଅ ଜୟ ଏବଂ ପାର୍ଥ, ତୁମେ ଭାବୁଛ ମୁଁ ତୁମ ପାଇଁ କିଛି ଧନ ଲୁଚାଇ ରଖିଛି। ତେଣୁ ଆଜି ମୁଁ ତୁମକୁ ଏହି ଧନ ହସ୍ତାନ୍ତର କରୁଛି। ଆମେ ଦୁହେଁ ତୁମକୁ ଏହି ଘର ଏବଂ ଧନ ଦେଉଛୁ। ତୁମେ ଦୁହେଁ ସର୍ବଦା ଖୁସିରେ ରୁହ।" ଏହାକୁ ପଢ଼ିବା ପରେ ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ଜୟ କହିଲେ, "ଏହା ଆମ ପାଇଁ ଏକ ବଡ଼ ଭୁଲ ଥିଲା। ଯଦି ବାପା କିଛି ଧନ ରଖିଥାନ୍ତେ, ତେବେ ସେଇ ଧନ ଆମରି କାମରେ ଲାଗିଥାନ୍ତା।" ପାର୍ଥ କହିଲା, "ଭାଇ, ଚାଲ ଧନ କେତେ ଅଛି ଦେଖିବା।" ଦୁହେଁ ଶୀଘ୍ର ବାକ୍ସ ଖୋଲିଲେ। ଦେଖିଲେ ଯେ ସେଥିରେ ଏକ ଡାଏରୀ ରଖାଯାଇଛି। ଯେତେବେଳେ ଦୁହେଁ ଏହାକୁ ବାହାର କରି ପଢ଼ିଲେ, ସେମାନଙ୍କ ଦାଦା ସତୀଶ ବାବୁଙ୍କ ପାଇଁ କିଛି ଲେଖିଥିଲେ। ଲେଖାଥିଲା, "ପୁଅ ସତୀଶ, ତୁମ ଜୀବନରେ ଏହି ଜିନିଷ ଗ୍ରହଣ କର, ଫଳରେ ତୁମର ଜୀବନ ସୁଖରେ ପରିପୂର୍ଣ୍ଣ ହେବ। 1, କଦାପି ମିଛ କହିବ ନାହିଁ। 2, କଦାପି ଅସାଧୁ ହେବ ନାହିଁ। 3, କାମରୁ କେବେ ବି ଦୂରେଇ ଯିବ ନାହିଁ। 4, ତୁମର ଗୁରୁଜନମାନଙ୍କୁ ସମ୍ମାନ ଦେବ। 5, ଟଙ୍କା ପାଇଁ କେବେ ଲୋଭୀ ହେବ ନାହିଁ। ଏହା ହେଉଛି ଜୀବନର ସବୁଠାରୁ ଅମୂଲ୍ୟ ସମ୍ପଦ। ଏହା ହେଉଛି ସେହି ଧନ ଯାହାକୁ କେହି ତୁମଠାରୁ ଛଡ଼ାଇ ନେଇପାରିବେ ନାହିଁ।" ଡାଏରୀ ପଢ଼ିବା ପରେ ଦୁହେଁ କାନ୍ଦିବା ଆରମ୍ଭ କଲେ। ଜୟ କହିଲେ, "ଆମ ପିତା ତାଙ୍କ ପିତାଙ୍କ ଆଦର୍ଶକୁ ଅନୁସରଣ କରୁଥିଲେ ଏବଂ ଆମେ ବିପରୀତ ଥିଲୁ। ସେ ସତ କହୁଥିଲେ ଏବଂ ଆମେ ଏହା ମିଥ୍ୟା ବୋଲି ଭାବୁଥିଲୁ। ସେ ସଚ୍ଚୋଟ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ଆମେ ଭାବୁଥିଲୁ ଯେ ସେ ଅସାଧୁ। ସେ ନିଜ କାର୍ଯ୍ୟକୁ ଯତ୍ନର ସହ କରୁଥିଲେ, ଆମେ ତାଙ୍କୁ ଲାଞ୍ଚ ନେଉଥିବା ବିବେଚନା କରୁଥିଲୁ। ସେ ଟଙ୍କା ପାଇଁ କେବେ ଲୋଭୀ ନଥିଲେ, କିନ୍ତୁ ଆମେ ଏତେ ଲୋଭୀ ଯେ ଟଙ୍କା ପାଇଁ ଆମ ପିତାମାତାଙ୍କୁ ହରାଇଲୁ। ସେ ତାଙ୍କର ପୂର୍ବଜମାନଙ୍କୁ ସମ୍ମାନ କରୁଥିଲେ, ଆମେ ସେମାନଙ୍କୁ ଏତେ ଅପମାନିତ କଲୁ ଯେ ସେମାନେ ଘରୁ ବାହାରିଗଲେ। ଦୁହେଁ ସବୁ କିଛି ଛାଡ଼ି ନିଜ ପିତାମାତାଙ୍କୁ ଖୋଜିବା ପାଇଁ ପ୍ରସ୍ତୁତ ହେଲେ। ସେମାନେ ଘର ବନ୍ଦ କରି ବାହାରକୁ ଯିବା ମାତ୍ରେ ସମ୍ମୁଖରୁ ସତୀଶ ବାବୁ ଏବଂ ମଧୁ ଆସୁଥିବାର ନଜର ଆସିଲେ। ଉଭୟ ପିଲା ତାଙ୍କ ପାଖକୁ ଦୌଡ଼ି ଯାଇ କାନ୍ଦିବାକୁ ଲାଗିଲେ। ସତୀଶ ବାବୁ କହିଲେ, "ପୁତ୍ର, ଆମେ ତୁମକୁ ଠିକ୍ ପଥରେ ଆଣିବାକୁ ଯାଇଥିଲୁ।" ଦୁହେଁ ପାଦ ତଳେ ପଡ଼ି କ୍ଷମା ମାଗିଲେ ଏବଂ ସେହିଦିନଠାରୁ ଦୁହେଁ ନିଜ ପିତାମାତାଙ୍କ ସେବା କରିବା ସହିତ ପିତାଙ୍କ ପଥକୁ ଅନୁସରଣ କରିବାରେ ଲାଗିଲେ। ଏଇଠି ମୋ କାହାଣୀଟି ସରିଲା। ଏହି କାହାଣୀରୁ ଶିକ୍ଷା, କେବେ ବି ଅସତ୍ ପଥ ଅବଲମ୍ବନ କରିବା ଉଚିତ ନୁହେଁ। ଟଙ୍କା ପଇସା କ୍ଷଣସ୍ଥାୟୀ, ତେଣୁ ଟଙ୍କା ପଇସା ପାଇଁ ବାପା ମାଆଙ୍କୁ କେବେ ବି ଅସମ୍ମାନ କରିବା ଉଚିତ ନୁହେଁ। ବାପା ମାଆଙ୍କୁ ସର୍ବଦା ସମ୍ମାନ ଦେବା ଉଚିତ। ସେଇମାନେ ହିଁ ଆମ ପାଇଁ ସବୁଠାରୁ ଅମୂଲ୍ୟ ସମ୍ପଦର ଚାବିକାଠି। ଏହିଭଳି କାହାଣୀ ଶୁଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କାହାଣୀଟିକୁ ପସନ୍ଦ ଆସିଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିଥିବା ଯୋଗୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।